ନ୍ୟୁୟର୍କର ଲାଗୁଆର୍ଡିଆ ବିମାନ ବନ୍ଦରରେ ଏୟାର କାନାଡା ଏକ୍ସପ୍ରେସରେ ଏକ ବିମାନ ଏବଂ ଏକ ଦମକଳ ଗାଡ଼ି ମଧ୍ୟରେ ଭୟଙ୍କର ଦୁର୍ଘଟଣା। ମଣ୍ଟ୍ରିଆଲରୁ ଆସୁଥିବା ଏୟାର କାନାଡା ଏକ୍ସପ୍ରେସ୍ ରନୱେରେ ଅବତରଣ କରୁଥିବା ସମୟରେ ଏକ ଦମକଳ ଗାଡ଼ି ସହ ଧକ୍କା ହୋଇଥିଲା। ଏହି ଧକ୍କା ଏତେ ଜୋରଦାର ଥିଲା ଯେ ବିମାନର ସମ୍ମୁଖ ଭାଗ ବା ନୋଜ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଦୁର୍ଘଟଣାରେ ବିମାନର ପାଇଲଟ ଏବଂ କୋ ପାଇଲଟଙ୍କର ମୃତ୍ୟୁ ହୋଇଛି। ଦମକଳ ଗାଡ଼ିରେ ଥିବା ପ୍ରାୟ 4 ଜଣ କର୍ମଚାରୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ବିମାନରେ 72 ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ଦୁର୍ଘଟଣା ପରେ ଲାଗୁଆର୍ଡିଆ ବିମାନ ବନ୍ଦରକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ସମସ୍ତ ବିମାନକୁ ଅନ୍ୟ ନିକଟସ୍ଥ ବିମାନ ବନ୍ଦରକୁ ପଠାଇ ଦିଆଯାଇଛି। ଏହାଫଳରେ ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିମାନ ଅବତରଣ କରୁଥିବା ସମୟରେ ଦମକଳ ଗାଡ଼ିଟି କିପରି ରନୱେ ଉପରକୁ ଆସିଲା, ସେ ନେଇ ତଦନ୍ତ ଚାଲିଛି। ନ୍ୟୁୟର୍କର ଲାଗୁଆର୍ଡିଆ ବିମାନ ବନ୍ଦରରେ ଏୟାର କାନାଡା ଏକ୍ସପ୍ରେସରେ ଏକ ବିମାନ ଏବଂ ଏକ ଦମକଳ ଗାଡ଼ି ମଧ୍ୟରେ ଭୟଙ୍କର ଦୁର୍ଘଟଣା। ମଣ୍ଟ୍ରିଆଲରୁ ଆସୁଥିବା ଏୟାର କାନାଡା ଏକ୍ସପ୍ରେସ୍ ରନୱେରେ ଅବତରଣ କରୁଥିବା ସମୟରେ ଏକ ଦମକଳ ଗାଡ଼ି ସହ ଧକ୍କା ହୋଇଥିଲା। ଏହି ଧକ୍କା ଏତେ ଜୋରଦାର ଥିଲା ଯେ ବିମାନର ସମ୍ମୁଖ ଭାଗ ବା ନୋଜ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଦୁର୍ଘଟଣାରେ ବିମାନର ପାଇଲଟ ଏବଂ କୋ ପାଇଲଟଙ୍କର ମୃତ୍ୟୁ ହୋଇଛି। ଦମକଳ ଗାଡ଼ିରେ ଥିବା ପ୍ରାୟ 4 ଜଣ କର୍ମଚାରୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ବିମାନରେ 72 ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ଦୁର୍ଘଟଣା ପରେ ଲାଗୁଆର୍ଡିଆ ବିମାନ ବନ୍ଦରକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ସମସ୍ତ ବିମାନକୁ ଅନ୍ୟ ନିକଟସ୍ଥ ବିମାନ ବନ୍ଦରକୁ ପଠାଇ ଦିଆଯାଇଛି। ଏହାଫଳରେ ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିମାନ ଅବତରଣ କରୁଥିବା ସମୟରେ ଦମକଳ ଗାଡ଼ିଟି କିପରି ରନୱେ ଉପରକୁ ଆସିଲା, ସେ ନେଇ ତଦନ୍ତ ଚାଲିଛି। ନ୍ୟୁୟର୍କର ଲାଗୁଆର୍ଡିଆ ବିମାନ ବନ୍ଦରରେ ଏୟାର କାନାଡା ଏକ୍ସପ୍ରେସରେ ଏକ ବିମାନ ଏବଂ ଏକ ଦମକଳ ଗାଡ଼ି ମଧ୍ୟରେ ଭୟଙ୍କର ଦୁର୍ଘଟଣା। ମଣ୍ଟ୍ରିଆଲରୁ ଆସୁଥିବା ଏୟାର କାନାଡା ଏକ୍ସପ୍ରେସ୍ ରନୱେରେ ଅବତରଣ କରୁଥିବା ସମୟରେ ଏକ ଦମକଳ ଗାଡ଼ି ସହ ଧକ୍କା ହୋଇଥିଲା। ଏହି ଧକ୍କା ଏତେ ଜୋରଦାର ଥିଲା ଯେ ବିମାନର ସମ୍ମୁଖ ଭାଗ ବା ନୋଜ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଦୁର୍ଘଟଣାରେ ବିମାନର ପାଇଲଟ ଏବଂ କୋ ପାଇଲଟଙ୍କର ମୃତ୍ୟୁ ହୋଇଛି। ଦମକଳ ଗାଡ଼ିରେ ଥିବା ପ୍ରାୟ 4 ଜଣ କର୍ମଚାରୀ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ବିମାନରେ 72 ଜଣ ଯାତ୍ରୀ ଥିଲେ, ଯେଉଁମାନଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ଦୁର୍ଘଟଣା ପରେ ଲାଗୁଆର୍ଡିଆ ବିମାନ ବନ୍ଦରକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ସମସ୍ତ ବିମାନକୁ ଅନ୍ୟ ନିକଟସ୍ଥ ବିମାନ ବନ୍ଦରକୁ ପଠାଇ ଦିଆଯାଇଛି। ଏହାଫଳରେ ହଜାର ହଜାର ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେରିକାର ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବିମାନ ଅବତରଣ କରୁଥିବା ସମୟରେ ଦମକଳ ଗାଡ଼ିଟି କିପରି ରନୱେ ଉପରକୁ ଆସିଲା, ସେ ନେଇ ତଦନ୍ତ ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।